ରାଜ୍ୟ ରାଜନୀତିରେ ଭଦ୍ରକ ବିଧାନସଭା ଆସନ ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ବିଧାନସଭା ଆସନରୁ ଅନେକ ନେତା ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ କାମ କରିଛନ୍ତି। ଏହି ବିଧାନସଭା ଆସନ 2004 ଯାଏଁ କଂଗ୍ରେସ ଦଖଲରେ ଥିଲା। ହେଲେ 2004 ପରେ ଏହି ଆସନ ବିଜେଡି ହାତରେ ରହିଛି। ହେଲେ ଚଳିତ ନିର୍ବାଚନରେ ଏଠାରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢେଇ। ଆଜିର ନିର୍ବାଚନୀ ପରିକ୍ରମାରେ ଦେଖିବା କିଏ ମାରିବ ଭଦ୍ରକ ବାଜି।
ପ୍ରଫୁଲ୍ଲ ଉଦାସୀନ, ଅସିତଙ୍କ ଘମାସନ, ସୀତାଂଶୁଙ୍କ ହାତରେ ଯୁବ ସଂଗଠନ। ରାଜ୍ୟ ରାଜନୀତିରେ ଭଦ୍ରକ ବିଧାନସଭା ଆସନ ଏକ ହଟ୍ ସିଟ୍ ଭାବେ ପରିଚିତ। ଏଠାରେ 2004 ମସିହା ପରେ ବିଜେଡି କ୍ରମାଗତ ଭାବେ ବିଜୟୀ ହୋଇଛି। ହେଲେ ଚଳିତ ନିର୍ବାଚନରେ ବିଜେଡିର ପ୍ରାର୍ଥୀ ବଦଳ ଓ ବିଜେଡିର ବରିଷ୍ଠ ନେତା ଅସିତ ପଟ୍ଟନାୟକଙ୍କ ଦଳ ବଦଳ ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। ଭଦ୍ରକ ବିଧାନସଭା ଆସନରେ କଡ଼ା ଟକ୍କର। ବିଜେଡିରୁ ପ୍ରଫୁଲ୍ଲ ସାମଲ, ବିଜେପିରୁ ସୀତାଂଶୁ ଶେଖର ମହାପାତ୍ର ଓ କଂଗ୍ରେସରୁ ଅସିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଭଦ୍ରକ ଲୋକ ହୋଇଥିଲେ ବି ତାଙ୍କର ସଂଗଠନ ବିଶେଷ କରି ଭଣ୍ଡାରୀ ପୋଖରୀରେ ରହିଛି, ଆଉ ଯେଉଁଥିପାଇଁ ତାଙ୍କର ବିଜୟ ନେଇ ଅନେକ ସଂଶୟ ରହିଛି। ସେହିଭଳି ବିଜେଡି ଛାଡ଼ି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବିଜେଡିର ବରିଷ୍ଠ ନେତା ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ଜଣେ ଦକ୍ଷ ସଂଗଠକ। ଏହାସହ ଯୁବନେତା ଭାବେ ଭଦ୍ରକରେ ତାଙ୍କର ଖ୍ୟାତି ରହିଛି। ଆଉ ସେ ବିଜେଡିରେ ଥିବାରୁ ତାଙ୍କୁ କିଛି ବିଜେଡି ଭୋଟ ମିଳିପାରେ ବୋଲି ଆକଳନ କରାଯାଉଛି। ବିଜେଡିର କିଛି ଭୋଟ ଓ କଂଗ୍ରେସର ଭୋଟ ଯଦି ହାତେଇ ପାରନ୍ତି, ତେବେ ତାଙ୍କ ବିଜୟ ସୁନିଶ୍ଚିତ।
ମିଶନ ଶକ୍ତି ହେଉଛି ମହିଳାମାନଙ୍କର ଶକ୍ତି, ମା ମାନଙ୍କର ଶକ୍ତି। ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ସ୍ୱାବଲମ୍ବୀ କରିବା, ଶକ୍ତିଶାଳୀ କରିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ସଚେତନ କରାଇବା, ସମସ୍ତଙ୍କ ସବୁ ଦାୟିତ୍ୱରେ ତାଙ୍କୁ ଅନ୍ତର୍ଭୁକ୍ତ କରାଇବା ଏବଂ ଆପଣ ପଞ୍ଚାୟତଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ଲଢ଼ିବାର ସୁବିଧା ଦେବା।
ଏଇଟା ମିଶ୍ରଣ ପର୍ବ ନଥିଲା, ଏଇଟା ଟାଉନ କଂଗ୍ରେସ କର୍ମୀମାନ ନେତୃମଣ୍ଡଳୀଙ୍କର ବୈଠକ ଥିଲା। ଏଥିରେ ମୋ ସାଙ୍ଗରେ ବହୁତ ଲୋକ ବିଜୁ ଜନତା ଦଳ ଛାଡ଼ି ଟାଉନରୁ ଯାଇ କଂଗ୍ରେସରେ ସାମିଲ ହେଇଥିଲେ। କଂଗ୍ରେସରେ ବହୁତ ଲୋକ ମୁକିତ ସାହୁଙ୍କ ନେତୃତ୍ୱରେ ଅଛନ୍ତି। ତାଙ୍କ ସାଙ୍ଗେ ଗୋଟେ ମିଶ୍ରଣ କରାଗଲା ଏବଂ ଦି ଜଣ ଗ୍ରୁପ ସବୁ ମିଶି କେମିତି ସବୁ ୱାର୍ଡ ୱାଇଜ୍ ଆମେ କମିଟି କରି କେମିତି ଆଗକୁ ନିର୍ବାଚନ ଲଢ଼ିବୁ ସେଇ ବିଷୟରେ ଆଲୋଚନା ହେଲା। ଏବଂ
କାହାରି ମୁହଁରେ ନାହିଁ ଜନତାଙ୍କ ମୁଦ୍ଦା। ଚାଷୀ ଚାଷ ସମସ୍ୟା ଉପରେ ନେତା ଢାଙ୍କିଛନ୍ତି ପରଦା। ଭଦ୍ରକ ବିଧାନସଭାର କିଛିଟା ସହରାଞ୍ଚଳ ଓ କିଛି ଗ୍ରାମାଞ୍ଚଳକୁ ନେଇ ଗଠିତ। ବିଜେଡି ସରକାର ସମୟରେ ଭଦ୍ରକ ସହରର ଅନେକ ବିକାଶ ହୋଇଥିଲେ ବି ଗ୍ରାମାଞ୍ଚଳକୁ ବିକାଶର ପାଦ ପଡ଼ିନାହିଁ। ସହରର ମୁଖ୍ୟ ସମସ୍ୟା ଡ୍ରେନେଜ ଓ ଜଳ ନିଷ୍କାସନ ରହିଥିବା ବେଳେ ଗ୍ରାମାଞ୍ଚଳର ଚାଷ ଜମିକୁ ଜଳସେଚନ ଓ ବନ୍ୟା ପରିସ୍ଥିତି ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ବିଧାନସଭା କ୍ଷେତ୍ରରେ ହଜାର ହଜାର ବେକାର ଯୁବକ ଯୁବତୀ ରହିଛନ୍ତି। ସରକାରୀ ଚାକିରି କଥା ଛାଡ଼ନ୍ତୁ, 2009 ମସିହାରୁ ଏହି ଆସନ ବିଜେଡି ଦଖଲରେ ଥିଲେ ବି ଗୋଟିଏ ବି ଶିଳ୍ପ ଗଠନରେ ଲୋକେ ପ୍ରତିନିଧି ସଫଳ ହୋଇନାହାନ୍ତି। ବିଧାନସଭା କ୍ଷେତ୍ରଟି କୃଷି ପ୍ରବଣ ହୋଇଥିବା ବେଳେ ଏଠି ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। ଆଉ ଏସବୁ ସମସ୍ୟାକୁ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଯଦି ଉଜାଗର କରିପାରିବେ, ତେବେ ବିଜେଡି ପାଇଁ ଏହା ଘାତକ ହୋଇପାରେ।
ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଶହ ଶହ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଇଏ ଯେଉଁ ସଂକେତ ସୂଚାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ, ଆସ୍ଥା ଦିନକୁ ଦିନ ବଢୁଛି। ଆଜି ଏ ମିଶ୍ରଣ ପର୍ବ କେବଳ ଭଦ୍ରକ ଜିଲ୍ଲାରେ ସୀମିତ ହୋଇ ରହିନାହିଁ। ଏ ମିଶ୍ରଣ ପର୍ବ ଆଜି ଓଡ଼ିଶା, ସାରା ଭାରତବର୍ଷ ଜାରି ରହିଛି।
ସେପଟେ ଭଦ୍ରକ ଲୋକସଭା ଆସନରେ ଲଢେଇ ବେଶ୍ ରୋଚକ ହେବ। ଏଠାରେ ବିଶେଷ କରି କଂଗ୍ରେସ ଓ ବିଜେପି ମଧ୍ୟରେ ଲଢେଇ ଦେଖିବାକୁ ମିଳିବ। ହେଲେ ଏଠାରେ ମୁସଲିମ ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବେ ବୋଲି ଅନୁମାନ କରାଯାଉଛି। ଭଦ୍ରକରୁ ଶିବାନନ୍ଦ ଦାସଙ୍କ ରିପୋର୍ଟ, MBC TV.
Chilika ହିଁ ଏକମାତ୍ର ସାହା ଭରସା। ପିଢ଼ି ପରେ ପିଢ଼ି ଚିଲିକାକୁ ପାଥେୟ କରି ଆସୁଥିଲୁ। ମାତ୍ର ନିଜର ବେଉସା ହରାଇ ଘରର ଭେଣ୍ଡିଆ ପୁଅ ଯାଉଛି ବାହାର ରାଜ୍ୟକୁ ନିଜର ପେଟ ପୋଷିବା ପାଇଁ। ତେଣୁ ଏଥର ଉଚିତ ଜବାବ ଦେବୁ। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ପଦ୍ମ ଫୁଟିବ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆମର ଦୁଃଖ ଦୂର ହେବ। ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଏପରି ମନ୍ତବ୍ୟକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସରଗରମ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ। ବୁଡ଼ିବାକୁ ବସିଲାଣି ଚିଲିକାବାସୀଙ୍କ କୂଳ ବେଉସା। ଭୋଟରଙ୍କ ଲକ୍ଷ୍ୟ ଗୋଟିଏ, ଏଥର ଜିତାଇବୁ ପଦ୍ମକୁ। ନିର୍ବାଚନରେ ଜିତାପଟ ହାସଲ କଲେ ଚିଲିକାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବେ କହିଲେ ପୃଥ୍ୱୀରାଜ ହରିଚନ୍ଦନ।
ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ହାତରେ ମାତ୍ର ଆଉ ଅଳ୍ପ କେଇଟା ଦିନ। ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାର୍ଥୀମାନେ ଜୋରଦାର କରୁଛନ୍ତି ନିଜର ପ୍ରଚାର ଅଭିଯାନକୁ। ମାତ୍ର ଏହାରି ଭିତରେ ଏକଜୁଟ ହୋଇଛନ୍ତି ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଭୋଟରମାନେ। ଲକ୍ଷ୍ୟ ଗୋଟିଏ, ଏଥର ଜିତାଇବୁ ପଦ୍ମକୁ। କାରଣ କୂଳ ବେଉସା ବୁଡ଼ିବାକୁ ବସିଲା। ଚିଲିକା କୂଳରେ ଘର ଥାଉ ଥାଉ ଭେଡିଆ ପୁଅ ବାହାର ରାଜ୍ୟକୁ ଯାଉଛନ୍ତି ପେଟ ପୋଷିବା ପାଇଁ।
ଏଇଭଳିଆ ଘର ସାରେ ଦେଖନ୍ତୁ, ଆମେ ଏମିତିଆ ଖଟୁଛୁ, କେହି ଆମ ପାଇଁ କେହି ନାହିଁ। ଭତ୍ତା ବି ହେଇନି ଏପର୍ଯ୍ୟନ୍ତ ମୋର। ମୁଁ ବହୁତ କହିଲାଣି, ନେତାମାନେ କିଛି କେହି କରୁନାହାନ୍ତି। ମୋ ନାଁ ସୁଦାମ ଗଳେଇ। ହେଲେ ଆମର ଫୁଲ ମୋଦି ସରକାର ଆସୁ, କ'ଣ କିଛି ପରିବର୍ତ୍ତନ ହେବ ବୋଲି ଆମେ ଚିନ୍ତା କରୁଛୁ।
ଆମକୁ ପୋଖରୀ ନାହିଁ ଗାଧୋଇବା ପାଇଁକି, ପାଣି ବି ନାହିଁ ଚଳିବା ପାଇଁକି। ଦେଖନ୍ତୁ ଆମର କେମିତି ଅବସ୍ଥା ଘର ଦୁଆର ସବୁ। ଆଜିକି 25 ବର୍ଷ ହେଲାଣି ଆମେ ସରକାରରୁ କିଛି ବି ଗୋଟେ ପାଉନୁ, ଖାଲି ଚାଉଳ ଗଣ୍ଡେ କାର୍ଡ଼ ବିନା ଆଉ କିଛି ନାହିଁ ଆମର। ଆମେ ଚାହୁଁଛୁ ମୋଦି ସରକାର ଆସିଲେ ଆମେ କିଛି ପାଇବୁ, ଉନ୍ନତି କରିବା ପାଇଁକି। ଆଉ
କିଛି ନାହିଁ ତ କହନ୍ତିନି ସମସ୍ୟା କ'ଣ ଅଛି। ଆମେ ତ ବହୁତ ଦୁଃଖରେ ଦିନ କାଟୁଛୁ ନା, ଭଡ଼ା ଘରେ ରହିକିରି ଆମ ଦିନ ଗଲା। ଚାରିଟା ଝିଅ ଭଡ଼ା ଘରେ ରହିକି ଦିନ ଗଲା, ବାତ୍ୟା ବି ନାହିଁ, କିଛି ତ ନାହିଁ, ଆଉ କ'ଣ କହିବି।
ସେପଟେ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁର ସାହିକୁ ସାହି ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ନିଜର ପ୍ରଚାର ଚଳାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ। ଏଥରକ ନିର୍ବାଚନରେ ଜିତାପଟ ହାସଲ କଲେ ଚିଲିକାର ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ବଜେଟର ବ୍ୟୟବରାଦ ସହ ସ୍ଥାନୀୟ ଯୁବକ ଯୁବତୀଙ୍କ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି କହିଛନ୍ତି ପୃଥ୍ୱୀରାଜ। ଏଥିସହ ଓଡ଼ିଶାରେ ବିଜେପି ସରକାର ହେଲେ ମୋଦିଙ୍କ ଗ୍ୟାରେଣ୍ଟି ନିଶ୍ଚୟ କାର୍ଯ୍ୟକାରୀ ହେବ ବୋଲି ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଦଳର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ହେବ, ଓଡ଼ିଶାରେ ଯେଉଁ ସରକାର ହେବ, ଆମର ନିଷ୍ପତ୍ତି ଯେ ଚିଲିକା ପୁନରୁଦ୍ଧାର ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ 2 ବର୍ଷ ଭିତରେ ଏବଂ ଚିଲିକାକୁ ସମ୍ପୂର୍ଣ୍ଣ ପୁନରୁଦ୍ଧାର କଲା ପରେ ଏଇଥିରେ 3.5 ଲକ୍ଷ ଲୋକ ଏଥିରେ ରୋଜଗାର ପାଇବେ। ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ପରିବାର ହେଇକି 3.5 ଲକ୍ଷ ଲୋକ ଏଥିରେ ରୋଜଗାର ପାଇବେ ଏବଂ ସେଇଥିରେ ଆମ ଅଞ୍ଚଳରେ ପୁଣି ଆଉ ଥରେ ହସ ଫୁଟିବ ପରିବାରମାନଙ୍କରେ।
ଗୋଟିଏ ଦିନର ବ୍ୟବଧାନ ପରେ ସରିବ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଚାର କାର୍ଯ୍ୟ। ଏହି ସମୟ ଭିତରେ ନିଜର ପ୍ରତିଶ୍ରୁତିକୁ ନେଇ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ ବେଶ ଆଶାବାଦୀ ଅଛନ୍ତି ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ।